ଆପଣଙ୍କ ଫ୍ୟୁଚର ପ୍ଲାନିଂ କ'ଣ? ମାନେ ଆପଣଙ୍କ ଭବିଷ୍ୟତରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି ଆପଣ?
ଭବିଷ୍ୟତରେ ବିଜନେସ୍ କରିବି।
ଆପଣ ଜାଣିଛନ୍ତି ତ, ବିଜନେସ୍ ନାଁଟା ଶୁଣିବାକୁ ଯେତିକି ସହଜ, କରିବାଟା ତାଠୁ ଦୁଇ ଗୁଣ କଷ୍ଟ।
ଜାଣିଛି ଯେ।
କ'ଣଟା ଜାଣିଛି ଯେ? କ'ଣ ଜାଣିଛି ଯେ? ନିଜ ଜୀବନକୁ ନିଜେ ବର୍ବାଦ କରୁଛ, ପୁଣି ବିଜନେସ୍ ନା ନେଇକି କୁଲ ଦେଖେଇ ହେଉଛ। ଓ ବାବୁ, ତମକୁ କହୁଛି, ଆରେ ସବୁ ତମକୁ ହିଁ କହୁଛି।
ଶୁଣା ଯାଉଛି, କାଲା ନୁହଁ ମୁଁ। ଆଉ ଜାଣୁଛ ତ ଜାଣିକି କ'ଣ ପାଇଁ ପଚାରୁଛ? ଜାଣୁଛ ପାଠ ପଢୁନି, ବେକାର ଅଛି, ପଢ଼ିବାକୁ ମନ ଲାଗୁନି, ଜାଣି କ'ଣ ପାଇଁ ପଚାରୁଛ? ତା ଯୋଉ ବନ୍ଧୁବାନ୍ଧବ ଯିଏ ଫୋନ କଲା, ଆଉ ପୁଅ ୟା ପରେ କ'ଣ? ଶଳା ସେଇଥିପାଇଁ କୋଉ ଫ୍ୟାମିଲି ଫଙ୍କସନ୍ ଯିବାକୁ ଭୟ ଲାଗୁଛି। ଆରେ ଦର୍ପଣ ସାମ୍ନାରେ ନିଜକୁ ସାମ୍ନା କରିବାକୁ ଡର ଲାଗୁଛି। ବେଳେବେଳେ ତ ଇଚ୍ଛା ହୁଏ ସବୁ ଛାଡ଼ିକି ହିମାଳୟ ପଳାନ୍ତି। ହିମାଳୟ ଟୋଟାଲି ସେଠି ଧ୍ୟାନ କରନ୍ତି ଆଉ ଟୋଟାଲି ଆସନ୍ତିନି। କରିବି କ'ଣ ମୁଁ? ପଢ଼ିବାକୁ ମନ ଲାଗୁନି, ହେଲେ କାହିଁକି ମନ ଲାଗୁନି ଜାଣିପାରୁନି। ନିଜ ଜୀବନ ତ ବର୍ବାଦ, କ'ଣ କହିବି? ଆରେ ବେଳେବେଳେ ତ ଲାଗେ ମହାଭାରତର ଦୁର୍ଯ୍ୟୋଧନ ମୁଁ। ଭୁଲ କରୁଛି ଜାଣୁଛି, ହେଲେ ନିଜକୁ ରଖେଇ ପାରୁନି। ଅର୍ଜୁନ ଯେତେବେଳେ ଡିଷ୍ଟ୍ରାକ୍ଟ କରୁଥିଲା, ତା ପାଖରେ କୃଷ୍ଣ ଥିଲେ ତାକୁ ବାଟ ଦେଖିବା ପାଇଁ, ଇଏ କରିବା ପାଇଁ। ମୋ ଚାରି ପାଖରେ ତ ଶକୁନି ଗୁଡ଼ାକ ଦେଖାଯାଉଛନ୍ତି ନା, ନିଶା ଦ୍ରବ୍ୟ ନା ଝିଅ ଚକର, କୌଣସି ଚକର ନାହିଁ। ହେଲେ ବି କାହିଁ ଏକାଗ୍ରତାଟା ରହୁନି ମୋର, ମୁଁ ଜାଣିପାରୁନି। ପଢ଼ିବାକୁ ତ କେତେବେଳେ ଇଚ୍ଛା ହିଁ ହେଉନି। ଆରେ ମୁଁ ମଦୁଆ ସାଙ୍ଗ ଗୁଡ଼ା ଯଦି ସିଏ ମନେକର ଜୀବନରେ କିଛି ନ କରିପାରିଲେ କହିବେ ନା କମସେ କମ ମଦ ମୋତେ ବେକାର କରିଦେଲା। ମୁଁ କ'ଣଟା ଉତ୍ତର ଦେବି? ମାନୁଛି ମୁଁ ଭଲ ନୁହଁ, ତା ବୋଲେ ଏଇଆ ନୁହଁ ଯେ ମୁଁ ଭଲ ହେବାକୁ ଚାହୁଁନି।